ଆଜି ନ୍ୟୁୟର୍କ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିପାରନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଠି ତାଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗ ବିଷୟରେ ତାଙ୍କୁ ଅବଗତ କରାଯିବ। କୋର୍ଟରେ ହାଜର ହେବା ପାଇଁ ଗତକାଲି ଫ୍ଲୋରିଡାର ମାର-ଏ-ଲାଗୋରୁ ନ୍ୟୁୟର୍କ ଅଭିମୁଖେ ବାହାରିଥିଲେ ଟ୍ରମ୍ପ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲକୁ ଟଙ୍କା ଦେବା ମାମଲାରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ହାଜର ହେବା ସମୟରେ ସିକ୍ରେଟ ସର୍ଭିସରେ ଥିବା ସୁରକ୍ଷାକର୍ମୀ ଟ୍ରମ୍ପଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ତାଙ୍କ ସମର୍ଥକ ବିରୋଧ ପ୍ରଦର୍ଶନ କରିବା ସମ୍ଭାବନା ରହିଛି। ଟ୍ରମ୍ପ କୋର୍ଟରେ ପହଞ୍ଚିବା ପରେ ଆମେରିକାର ଆଇନ ବ୍ୟବସ୍ଥା ଅନୁସାରେ ଅଭିଯୁକ୍ତଙ୍କ ଭଳି ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯିବ। ଏହା ସହିତ ତାଙ୍କ ମୁହଁର ଫଟୋ ଉଠାଯିବ, ଯାହାକୁ ମଗ୍ ସଟ୍ କୁହାଯାଏ। ଆମେରିକା ଇତିହାସରେ ପ୍ରଥମ ଥର ଜଣେ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ବ୍ୟକ୍ତି ଏହି ପ୍ରକ୍ରିୟା ଦେଇ ଗତି କରିବେ। ତେବେ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆମେରିକାର ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଟ୍ରମ୍ପ। ତାଙ୍କୁ ସର୍ବାଧିକ 4 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ କିମ୍ବା ସର୍ବନିମ୍ନ ଭାବେ କେବଳ ଜରିମାନା ଦେବାକୁ ପଡ଼ିପାରେ। 2016ରେ ଟ୍ରମ୍ପଙ୍କ ସହିତ ଆଫେୟାର୍ସ ନେଇ ପ୍ରଘଟ କରିଥିଲେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ। ତାଙ୍କୁ ମୁହଁ ଚୁପ୍ ରଖିବାକୁ $1,30,000 ଦେଇଥିଲେ ଟ୍ରମ୍ପ। ତେବେ ଜଣେ ଓକିଲଙ୍କ ଜରିଆରେ ଏହି ଅର୍ଥ ପ୍ରଦାନ କରାଯାଇଥିଲା, ଯାହାକୁ ଟ୍ରମ୍ପ ଲିଗାଲ ଫିସ୍ ବୋଲି ଦର୍ଶାଇଥିଲେ। ଏଥିଲାଗି ଟ୍ରମ୍ପ ଦସ୍ତାବିଜ ହେରଫେର କରିଥିଲେ, ଯାହା ଆମେରିକା ଆଇନରେ ଅପରାଧ। ଏହି ମାମଲାରେ ନ୍ୟୁୟର୍କ ମାନହଟନର ଗ୍ରାଣ୍ଡ ଜୁରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ରହୁଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଗିରଫ ହେବେ କି ଟ୍ରମ୍ପ ଏବଂ ୟା ଉପରେ ସମସ୍ତଙ୍କ ନଜର ରହୁଥିବା ବେଳେ ପରବର୍ତ୍ତୀ ରାଜନୈତିକ କ୍ୟାରିୟର ଟ୍ରମ୍ପଙ୍କର କ'ଣ ରହିବ, ତା ଉପରେ ବି ସମସ୍ତଙ୍କର ନଜର ରହୁଛି, ଫୋକସ୍ ରହୁଛି।
ନାଇଁ, ଆଜି ଆମେରିକାର 45ତମ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟରେ ସରେଣ୍ଡର କରୁଛନ୍ତି, ମାନହାଟାନ ଡିଷ୍ଟ୍ରିକ୍ଟ କୋର୍ଟରେ, ଏବଂ ସେ ଫ୍ଲୋରିଡାରୁ ଆସିଛନ୍ତି। ଗିରଫ ହେବାର ସମ୍ଭାବନା ଅଛି, କୋର୍ଟଙ୍କ ଉପରେ ନିର୍ଭର କରୁଛି। ଯେହେତୁ ଦୁଇଟି ଆମେରିକୀୟ ଆଇନରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଅଭିଯୋଗ ହେଇଛି, ତେଣୁ ସେ ସରେଣ୍ଡର କରିବେ ଏବଂ ସରେଣ୍ଡର ପରେ କୋର୍ଟ ନିଷ୍ପତ୍ତି ନେବେ। କିନ୍ତୁ ତା ପୂର୍ବରୁ ସେ ରାଜନୈତିକ ମତାମତ ଦେଇଛନ୍ତି। ଟ୍ୱିଟରେ ଲେଖିଛନ୍ତି ଯେ which hunt, ଅର୍ଥାତ୍ ତାଙ୍କୁ ଗୋଡେଇ ଗୋଡେଇ ଧରା ହଉଛି ବା ପ୍ରତିଶୋଧ ପରାୟଣ ହେଇକି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କୁହାହଉଛି ଏବଂ ସେଇ କଥା ସେ ମତାମତ ଦେଇଛନ୍ତି। କିନ୍ତୁ ଆଇନଗତ ବ୍ୟବସ୍ଥାରେ ଯାହା ଅଛି, ନ୍ୟାୟପାଳିକା ଆମେରିକାର ଶକ୍ତିଶାଳୀ, ସେ ଯାହା କରିଛନ୍ତି ତାକୁ ସମ୍ମାନ ଦେଇକି ଆସିଛନ୍ତି ସେ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହିବା ତାଙ୍କ ପାଇଁ ଏଇଟା ଠିକ ଶୋଭା ପାଉନାହିଁ। କିନ୍ତୁ ଅପରପକ୍ଷରେ ସେ ସମର୍ଥକମାନଙ୍କୁ ଏକଜୁଟ କରିବା ପାଇଁ, ମନୋବଳ ବଢେଇବା ପାଇଁ, ତା ସହିତ ଆଗାମୀ 2024 ରାଷ୍ଟ୍ରପତି ନିର୍ବାଚନକୁ ଆଖି ଆଗରେ ରଖିକି କଥା କରୁଛନ୍ତି। କିନ୍ତୁ ତାଙ୍କ ଉପରେ ଯଦି ଫାଇନ ହୁଏ, ସର୍ବନିମ୍ନ ଏ ଅନୁସାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେଣୁ ସେ ଆଇନଗତ ଭାବରେ ଉପର କୋର୍ଟକୁ ଯିବେ ବା ଚ୍ୟାଲେଞ୍ଜ କରିବେ ଏବଂ ପ୍ରାର୍ଥୀ ହେଇପାରନ୍ତି। କିନ୍ତୁ ରାଜନୈତିକ ଭାବରେ ପ୍ରାର୍ଥୀ ହେବା କଷ୍ଟକର ହେଇପାରିବ ରିପବ୍ଲିକାନ ପାର୍ଟିରେ, କାରଣ ଥରେ ବଦନାମ ହେଇସାରିଲା ପରେ ଏସବୁ ନେଇ କେତେ ଦୂର ସେ ଲଢେଇ କରିବେ, ତାଙ୍କ ଦଳ ତାଙ୍କୁ କେତେ ପ୍ରାର୍ଥୀ କରିବ, ଏ ଗୋଟେ ବିରାଟ ପ୍ରଶ୍ନବାଚୀ ତାଙ୍କ ଭବିଷ୍ୟତ ରାଜନୈତିକ କ୍ୟାରିୟର ଉପରେ ଛିଡା କରେ।
କିନ୍ତୁ ପ୍ରଫେସର ବେହେରା, ଯଦି ଆମେରିକାର ନିୟମ କଥା ଆମେ କହିବା ଯେ ଜଣେ ଯଦି ଜେଲ୍ ଯାଉଛନ୍ତି, ଜେଲରେ ରହିଲେ ବି ଜଣେ ରାଷ୍ଟ୍ରପତି ଭାବରେ କାମ କରିପାରିବେ ଏବଂ ଜଣେ ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ବି ସେ ନିର୍ବାଚନ ଲଢ଼ି ପାରିବେ। କିନ୍ତୁ ଟ୍ରମ୍ପ ଲଢ଼ିବେ ନା ନାହିଁ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆଇନଗତ ଦିଗ ଗୋଟାଏ ଅଛି, ଗୋଟେ ରାଜନୈତିକ ଦିଗ ଅଛି। ଭାରତ ଆମେରିକା ଇତିହାସରେ କୌଣସି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ କରାଯାଇକି ଦୋଷୀ ସାବ୍ୟସ୍ତ ହେବାର ନଜିର ନାହିଁ। ଏଇଟାକୁ ଆମେରିକାର ଜନସାଧାରଣ ନିଶ୍ଚିତ ଭାବରେ ଗୁରୁତର ଭାବରେ ନେବେ, ଛୋଟ ପରେ ଛୋଟିଆ ଘଟଣା ଭାବରେ ନେବେ ନାହିଁ। ତେଣୁ ତାଙ୍କର ଯୋଉ ଛବି ଅଛି ଟ୍ରମ୍ପଙ୍କର, ସେ ଛବିଟି ମଳିନ ହବ ଏବଂ ରିପବ୍ଲିକାନ ପାର୍ଟି ରିସ୍କ ନବ ନାହିଁ ତାଙ୍କୁ କ୍ୟାଣ୍ଡିଡେଟ୍ କରିବାରେ। କିନ୍ତୁ ଟ୍ରମ୍ପ ଜୋରଦାର ଲବି କରୁଛନ୍ତି ଏବଂ ସଭା ଆଗରେ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଅଛନ୍ତି। ତେଣୁ ଏଇ ଘଟଣା ପରେ କଣ ହବ କହିହବ ନାହିଁ। ଆଇନଗତ ବ୍ୟବସ୍ଥା ଯାହା ଅଛି, ଆମେରିକାର ଆଇନ ଅନୁସାରେ ଯଦି ସବୁ ମିସଲିଡ କରିଛନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି ଭୋଟର ମାନଙ୍କୁ, ତାଙ୍କର ଯୋଉ ଷ୍ଟର୍ମି ଡାନିଏଲକୁ ଯୋଉ $1,30,000 ଦେଇଛନ୍ତି ତଥ୍ୟ ଲୁଚେଇବା ପାଇଁ, ତାଙ୍କ ସହିତ ତାଙ୍କର ନୈତିକ ସମ୍ପର୍କ ଥିଲା, ତାକୁ ଲୁଚେଇବା ପାଇଁ ଯୋଉ ଅଭିଯୋଗ ଆସିଛି, ଏଇଟା ତାଙ୍କର ଛବିଟା ଖରାପ କରିବ। ତେଣୁ ରାଜନୈତିକ ଭାବରେ ନିଶ୍ଚିତ ଭାବରେ ସେ ଦୁର୍ବଳ ହେବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରିପବ୍ଲିକାନ ପାର୍ଟି କଣ କରିବ ଏବଂ ଡେମୋକ୍ରାଟ ମାନେ ଛାଡ଼ିବେ ନାହିଁ, ବିରୋଧୀ ଦଳ ନିଶ୍ଚିତ ଭାବରେ ଆକୁ ନେଇକି ସମାଲୋଚନା କରିବେ, ଆକ୍ରମଣ କରିବେ। ଏଇଟା ନିର୍ଭର କରୁଛି, ଆଗାମୀ କିଛି ଦିନ ପରେ ଆହୁରି ଅଧିକ ସ୍ପଷ୍ଟ ହେଇଯିବ।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।